ବଦଳିବ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ ଯିବା। ଚିନ୍ମୟ, ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ବଦଳିବାକୁ ଯାଉଛି। ବରମୁଣ୍ଡା ବସଷ୍ଟାଣ୍ଡ ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ତ ଯେଉଁ ଯାତ୍ରୀମାନେ ସେଠାରେ ପହଞ୍ଚୁଛନ୍ତି ଏବଂ ଯେଭଳି ଅବସ୍ଥା ବର୍ତ୍ତମାନ ରହିଛି ବରମୁଣ୍ଡା ବସଷ୍ଟାଣ୍ଡର, ଆଗକୁ ଏ ଅବସ୍ଥା, ଏହି ଚିତ୍ର ବଦଳିବାକୁ ଯାଉଛି। କ'ଣ ଯାତ୍ରୀମାନେ ପ୍ରତିକ୍ରିୟା ରଖୁଛନ୍ତି, କେତେ ଆଶ୍ୱସ୍ତ ହୋଇଛନ୍ତି ବା ଖୁସି ହୋଇଛନ୍ତି ଏହାକୁ ନେଇ?
ଦେଖନ୍ତୁ ସୁନିତା, ଆମେ ଜାଣିଛେ ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଛି। ପାଖାପାଖି 10ଟି ପ୍ରସ୍ତାବ ଉପରେ ଅନୁମୋଦନ ମିଳିଛି। ତା ସହିତ ଗୋଟେ ବଡ଼ ସମସ୍ୟା ଯାହା ଥିଲା, ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ଏବେ ପରିବର୍ତ୍ତନ ହେବ। ଆମେ ଯଦି ଦେଖୁଛେ, ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛି, ଆପଣ ଦୃଶ୍ୟ ଦେଖନ୍ତୁ, ଏ ଯେଉଁ ଖାଲ ଢିମା ପଡ଼ିକି ଯେଉଁ ରାସ୍ତା ଥିଲା ବା ବିଭିନ୍ନ ସ୍ଥାନରେ ପାର୍କିଂ ହେଇଥିବା ବସ୍କୁ ଆପଣ ଦେଖୁଛନ୍ତି, ସେ ଚିତ୍ର ବର୍ତ୍ତମାନ ଯଦି ଆମେ କହିବା ଆଉ କିଛି ଦିନ ପରେ ପରିବର୍ତ୍ତନ ହେବାକୁ ଯାଉଛି। ଗୋଟେ ଟର୍ମିନାଲ ନୂଆଟେ ତିଆରି ହେବ 17 ଏକର ଜାଗାରେ। ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବେ ଯେଉଁ ବସ୍ ରହିଛି, ସେ ବସ୍ ଖଣ୍ଡଗିରିକୁ ଯିବ ଏବଂ ତାପରେ ଏଠି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆମେ ଯଦି କହିପାରିବା, ବର୍ତ୍ତମାନ ଗୋଟେ ବଡ଼ ରାଜ୍ୟ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ନେଇଛନ୍ତି। ଦୀର୍ଘ ଦିନରୁ ଯେଉଁ ଆଲୋଚନା ହେଇ ଆସୁଥିଲା କି କେବେ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ପରିବର୍ତ୍ତନ ହେବ, କେବେ ସଠିକ୍ ଭାବରେ ନିରୂପଣ ହେବ, କେବେ ବସ୍ ଗୁଡ଼ିକୁ ଲାଇନ୍ ଅପ୍ରେ ରହିବ, କେବେ ଏସବୁ ସମସ୍ୟାରୁ ଯାତ୍ରୀମାନେ ନିହାତି ରିହାତି ପାଇବେ। ଯେଉଁ ଯାତ୍ରୀମାନଙ୍କର ସମସ୍ୟା ଥିଲା, ମୌଳିକ ସମସ୍ୟା କଥା କୁହନ୍ତୁ, ପାଣି ପାଇବା କଥା କୁହନ୍ତୁ, ବର୍ଷା ହେଲେ ସୁରକ୍ଷିତ ଭାବେ ରହିବା କଥା କୁହନ୍ତୁ, ସବୁ ସମସ୍ୟାରୁ ବର୍ତ୍ତମାନ ମୁକ୍ତି ମିଳିବ। ଆମେ ଯଦି କହିପାରିବା, ବର୍ତ୍ତମାନ ସ୍ଥିତି ଯେମିତି ଆପଣ ବରମୁଣ୍ଡାର ବସଷ୍ଟାଣ୍ଡର ଦୃଶ୍ୟ ଦେଖୁଥିଲେ, ବଡ଼ କଥା ହେଉଛି ଯେତେବେଳେ ବରମୁଣ୍ଡାରୁ ଆମେ ବାହାରୁଛେ, ଆପଣ ରାଇଟ୍ ସାଇଡ଼୍ରେ ଦେଖିବେ ଟ୍ରାଫିକ୍ ଜାମ୍ ମଧ୍ୟ ହୁଏ, ସେ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିବ। ତେବେ ଯେଉଁ ନିଷ୍ପତ୍ତି କ୍ରମେ ଯେଉଁ 17 ଏକର ଜାଗା ପରିମିତିରେ ଏଇ ଟର୍ମିନାଲ ଆରମ୍ଭ ହେବାକୁ ଯାଉଛି, ପ୍ରଥମ ପର୍ଯ୍ୟାୟରେ ନିହାତି ରୂପେ ଗୋଟେ ବଡ଼ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ଆଉ ତା ସହିତ ଯାତ୍ରୀମାନେ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଯେଉଁଭଳି ଭାବରେ ଅସୁବିଧା ହେଉଥିଲା, ତାଙ୍କୁ ଗୋଟିଏ ଜାଗାରେ ରହିବା ପାଇଁ ଅସୁବିଧା ହେଉଥିଲା, ପାଖାପାଖି ପରିବର୍ତ୍ତନ ହେଉଥିଲା ଏବଂ ସେମାନେ ଯେତେବେଳେ ଆସି ପହଞ୍ଚିବେ, ଏବେ ଯେଉଁ ମୌଳିକ ସୁବିଧା ମିଳିବ, ତା ସହିତ ବର୍ଷା ଖରା ଦାଉରୁ ରକ୍ଷା କରିବା ପାଇଁ ନୂଆ ଟର୍ମିନାଲ ରହିବ ଏବଂ ବସ୍ ଗୁଡ଼ିକ ଗୋଟିଏ ରୋରେ ରହିବ ଏବଂ ଅନାବନା ଜାଗାରେ ଗଢ଼ି ଉଠିଥିବା ହୋଟେଲକୁ ମଧ୍ୟ ପରିଷ୍କାର କରାଯିବ। ତା ସହିତ ବରମୁଣ୍ଡା ବସଷ୍ଟାଣ୍ଡ ଯଦି ଆମେ କହିବା, ଗୋଟେ ନୂଆ ରୂପ ପାଇବ, ନୂଆ ରୂପରେଖା ପାଇବ ଏବଂ ସମସ୍ତେ ବରମୁଣ୍ଡା ବସଷ୍ଟାଣ୍ଡକୁ ଯେଉଁଭଳି ଭାବେ ଚିତ୍ରଣ କରୁଥିଲେ, ବଡ଼ ବଡ଼ ଖାଲ ଢିପ ଏବଂ ପାଣି ଜମେ ବର୍ଷା ହେଲେ, ସେଠୁ ମୁକ୍ତି ପାଇବ ଏବଂ ଯାତ୍ରୀମାନେ ବରମୁଣ୍ଡା ବସଷ୍ଟାଣ୍ଡକୁ ଭଲସେ ଆସିପାରିବେ ଏବଂ ତାଙ୍କର ଯେଉଁ ମୂଳ ଦାବି ଥିଲା ସୁରକ୍ଷା କଥା କୁହନ୍ତୁ, ତା ସହିତ ଯଦି କହିପାରିବା ଯେଉଁଭଳି ଭାବେ ବରମୁଣ୍ଡାର ସ୍ଥିତି ପରିବର୍ତ୍ତନ ହେବ, ତାର ସମାନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିବ। କ୍ୟାବିନେଟ୍ ମଞ୍ଜୁରୀ ପରେ ଗୋଟେ ବଡ଼ ପଦକ୍ଷେପ ସରକାର ନେଇଛନ୍ତି। ଆଉ କିଛି ଦିନ ପରେ ଏହା ନିର୍ମାଣ ସରିଯିବ ଏବଂ ନୂଆ ବସଷ୍ଟାଣ୍ଡ ନୂଆ ରୂପରେଖା ପାଇବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର ବରମୁଣ୍ଡା ବସଷ୍ଟାଣ୍ଡରୁ ସିଧାସଳଖ ସୂଚନା ଦେଉଥିଲେ। ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ବଦଳିବାକୁ ଯାଉଛି, କାରଣ ବରମୁଣ୍ଡା ବସଷ୍ଟାଣ୍ଡ ଟେଣ୍ଡରକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ବିସ୍ତୃତ ଭାବେ ସପକ୍ଷରେ ଆମକୁ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।